ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ନିଜର ପ୍ରଡକ୍ଟ ଫ୍ଲିପକାର୍ଟରେ ବିକିପାରିବେ। ଆପଣ ଗୋଟିଏ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଖୋଲି ଆପଣ ଫ୍ଲିପକାର୍ଟରେ ଆପଣଙ୍କ ନିଜ ପ୍ରଡକ୍ଟ ବିକିପାରିବେ। କେମିତି ଆପଣ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଖୋଲିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା ଆମାଜନ ସେଲର ଆକାଉଣ୍ଟ ଆଉ ଫ୍ଲିପକାର୍ଟ ସେଲର ଆକାଉଣ୍ଟ କେମିତି ଖୋଲାଯିବ, ସେ ବିଷୟରେ ଭିଡ଼ିଓ ବନାଇବା ପାଇଁ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହି ରଖୁଛି, ଆମାଜନ ସେଲର ଆକାଉଣ୍ଟ କେମିତି ଖୋଲିବେ ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ଦେଇଛି। ଆପଣ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପସନରେ ମୁଁ ତାର ଲିଙ୍କ୍ ଦେଇଦେବି। ଆପଣ ଯାଇ ସେ ଲିଙ୍କରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କୁ ଜଣାଇବି ଆପଣ କେମିତି ଫ୍ଲିପକାର୍ଟର ସେଲର ଆକାଉଣ୍ଟ ଖୋଲି ଫ୍ଲିପକାର୍ଟରେ ନିଜ ପ୍ରଡକ୍ଟ ବିକିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ପୁରା ପ୍ରୋସେସ୍ ଜାଣିବା। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣାଇବି କେମିତି ଆପଣ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଖୋଲିପାରିବେ। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ବୁଝିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ପାଇଁ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଖୋଲିବାକୁ ହେଲେ ଆପଣଙ୍କୁ କିଛି ଡକୁମେଣ୍ଟ ଦରକାର ପଡ଼ିବ। ସେ ଡକୁମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣଙ୍କୁ ଗୋଟେ ଇମେଲ୍ ଆଇଡି ଆଉ ମୋବାଇଲ ନମ୍ବର ଦରକାର ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ପ୍ୟାନ୍ କାର୍ଡ଼ ଦରକାର ପଡ଼ିବ। ପ୍ୟାନ୍ କାର୍ଡ଼ ଆପଣଙ୍କ ନିଜ ନାଁରେ ହେଉ, ନହେଲେ ଆପଣ ଯଦି କୌଣସି କମ୍ପାନୀ ଚଲାଉଛନ୍ତି, ଯଦି କୌଣସି ମ୍ୟାନୁଫ୍ୟାକ୍ଚର ଚଲାଉଛନ୍ତି, ତାହେଲେ ସେ ପ୍ୟାନ୍ କାର୍ଡ଼ ବି ଆପଣଙ୍କର ଚଳିବ। ତା ସହିତ ଆପଣଙ୍କୁ ଗୋଟେ ଜିଏସ୍ଟି ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ କୌଣସି ପ୍ରଡ଼କ୍ଟର ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତାହେଲେ ଆପଣଙ୍କର ଜିଏସ୍ଟି ନମ୍ବର ଥିବ, ଆପଣ ତାକୁ ଦେବେ, ନହେଲେ ଆପଣ ନିଜ ନାଁରେ ଗୋଟେ ଜିଏସ୍ଟି ନମ୍ବର ବାହାର କରିପାରିବେ। ତା ସହିତ ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ବ୍ୟାଙ୍କର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର କରେଣ୍ଟ ଆକାଉଣ୍ଟ ଅଛି, ତାହେଲେ ସେଇଟା ଭଲ, କାରଣ ଆପଣ ଯଦି ଅଧିକ ସେଲ୍ କରିବେ, ତାହେଲେ କରେଣ୍ଟ ଆକାଉଣ୍ଟରେ ଅଧିକ ଲିମିଟ୍ ଥାଏ, ତ ଆପଣଙ୍କୁ ସେଥିରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି ଆପଣ ସେଭିଂ ଆକାଉଣ୍ଟ ୟୁଜ୍ କରିବେ, ତାହେଲେ ଆପଣ ଯେତେବେଳେ ଅଧିକ ସେଲ୍ କରିବେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, କାରଣ ସେଭିଂ ଆକାଉଣ୍ଟର ଲିମିଟ୍ କମ୍ ଥାଏ। ତା ସହିତ ଆପଣ ଗୋଟେ ଆଡ୍ରେସ୍ ପ୍ରୁଫ୍ ଦେଇପାରିବେ, ଯେମିତିକି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ରେ ଇଲେକ୍ଟ୍ରିକ୍ ବିଲ୍ ବି ହେଇପାରିବ, ନହେଲେ ଆପଣ ଯଦି କୌଣସି କମ୍ପାନୀ ଚଲାଉଛନ୍ତି, ତାର ଏଗ୍ରିମେଣ୍ଟ, ରେଣ୍ଟ ଏଗ୍ରିମେଣ୍ଟ ଥିବ, ସେ ବି ଚଳିବ, ନହେଲେ ଆପଣଙ୍କର କୌଣସି ବି ଆଡ୍ରେସ୍ ପ୍ରୁଫ୍ ଡକୁମେଣ୍ଟ ଆପଣ ଦେଇପାରିବେ। ଇଏ ସବୁ ଡକୁମେଣ୍ଟ ହେଲେ ହିଁ ଆପଣ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଖୋଲିପାରିବେ। ଠିକ୍ ସେହିପରି ଆପଣ ଆମାଜନ ସେଲର ଆକାଉଣ୍ଟ ଖୋଲିବା ପାଇଁ ବି ଇଏ ସବୁ ଡକୁମେଣ୍ଟ ଦରକାର ପଡ଼ିବ। ଆପଣ ଏଇ ଡକୁମେଣ୍ଟ ବିନା ଆପଣ ଆମାଜନ ସେଲର ଆକାଉଣ୍ଟ ବା ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଆପଣ ଖୋଲିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଇଏ ସବୁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ, ତାପରେ ଯାଇ ଆପଣ ସେଲର ଆକାଉଣ୍ଟ ଖୋଲିପାରିବେ। ଏହିସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଥିଲେ ଆପଣ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଆଉ ଆମାଜନ ସେଲର ଆକାଉଣ୍ଟ ଖୋଲିପାରିବେ। ଆମାଜନ ସେଲର ଆକାଉଣ୍ଟ ପାଇଁ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣ ଡିସ୍କ୍ରିପସନ୍ରେ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ଆମାଜନ ସେଲର ଆକାଉଣ୍ଟ ଆଉ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଖୋଲିବା ପାଇଁ ସବୁକିଛି ଡକୁମେଣ୍ଟ ସେମ୍ ରହୁଛି, କିନ୍ତୁ ତା'ର ପ୍ରୋସେସ୍ ଅଲଗା ଅଲଗା ରହୁଛି। ଆମାଜନ ସେଲର ଆକାଉଣ୍ଟ ଖୋଲିବା ପାଇଁ କ'ଣ ସବୁ ପ୍ରୋସେସ୍ ରହିଛି, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି। ଆପଣଙ୍କୁ ଡିସ୍କ୍ରିପସନ୍ରେ ତା'ର ଲିଙ୍କ୍ ମିଳିଯିବ, ଆପଣ ସେଠୁ ଯାଇ ଆମାଜନ ସେଲର ଆକାଉଣ୍ଟ ଖୋଲିବେ କେମିତି ଦେଖିପାରିବେ। ତ ଫ୍ରେଣ୍ଡ, ଇଏ ସବୁ ଡକୁମେଣ୍ଟ ରେଡ଼ି ହେଲା ପରେ ଆପଣ କେମିତି ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଖୋଲିବେ, ସେ ବିଷୟରେ ଆମେ ଜାଣିବା। ତ ମୋ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଦେଖାଇବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ରେଜିଷ୍ଟ୍ରେସନ୍ କରିବେ। ତେବେ ଚାଲନ୍ତୁ, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଖୋଲିବେ। ତାପରେ ଆପଣ ଏଠି ସର୍ଚ୍ଚ ବାରରେ ଟାଇପ୍ କରିବେ flipkart.com। ତ ଆପଣ flipkart.com type କଲା ପରେ ଆପଣ ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ତାପରେ ଆପଣ ଏଠି ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଡେସ୍କଟପ୍ ମୋଡ଼୍ କରିଦେବେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା ହେଉଛି ଡେସ୍କଟପ୍ ମୋଡ଼୍, ଆପଣ ଲେଖା ହେଇଛି ଡେସ୍କଟପ୍ ସାଇଟ୍। ତ ଆପଣ ଏଠି ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଆପଣ ଏଠି ଦେଖିପାରୁଥିବେ ମୋର୍ ଲେଖା ହେଇଛି, ଆପଣ ସେଇ ମୋର୍ରେ କ୍ଲିକ୍ କରିବେ। ମୋର୍ରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ସେଲ୍ ଅନ୍ ଫ୍ଲିପକାର୍ଟ, ତ ଆପଣ ଏଠି କ୍ଲିକ୍ କରିବେ। ତ ତାପରେ ଆପଣ ଦେଖିପାରୁଥିବେ ଏଠି ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲି ଯାଇଛି। ତ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ ନାଉ ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଗୋଟେ ଫର୍ମ ଖୋଲିବ। ଫର୍ମରେ ଆପଣ ଦେଖିପାରୁଥିବେ କ୍ରିଏଟ୍ your ସେଲର ଆକାଉଣ୍ଟ ଲେଖା ହେଇଛି। ଏଠି ଆପଣଙ୍କୁ ଏଠି ଆପଣଙ୍କର ନିଜ ନାଁ, ନିଜର ଇମେଲ୍ ଆଇଡି ଦେବାକୁ ପଡ଼ିବ। ଏଣ୍ଟର your email ID, ଆପଣ ନିଜ ଇମେଲ୍ ଆଇଡି ଦେବେ। ତାପରେ ଆପଣ ଗୋଟେ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣ ଏଠି ଏଣ୍ଟର your full name ଦେବେ ଆପଣ। ତାପରେ ଗୋଟେ ପାସୱାର୍ଡ଼ ସେଟ୍ କରିବେ। ତ ଫ୍ରେଣ୍ଡ, ମୁଁ ଏସବୁ ଭରି ଦେଉଛି, ଭରିଲା ପରେ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ଇଏ ସବୁ ମୁଁ ଫିଲ୍ କରିଦେଇଛି। ଫିଲ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ଆପଣ ଏଠି ଲେଖା ହେଇଛି ସେଣ୍ଡ OTP। ଆପଣ ଏଠି ଗୋଟେ OTP, send OTP ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର OTP ପ୍ରଥମେ ଭେରିଫାଇ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏଠି ଆପଣ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରନ୍ତୁ। ତ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଏଣ୍ଟର OTP ଆସିଗଲା ଏଠି ଗୋଟେ। ତ ଆପଣ ଏଠି ଆପଣଙ୍କ ଯେଉଁ ମୋବାଇଲକୁ OTP ଆସିବ, ସେ OTP ଆପଣଙ୍କୁ ଦେବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର OTP ଆସିଯାଇଛି। ତ ଫ୍ରେଣ୍ଡ, ମୁଁ ଏଠି OTP type କରିଦେଇଛି ଆଉ ମୁଁ ସବୁ ଡିଟେଲ୍ସ ଏଠି ଭରିଦେଇଛି। ତାପରେ ଆପଣ ସାଇନ୍ ଅପ୍ରେ ଏଠି କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଆପଣ ଏଠି ଆପଣଙ୍କର ପିନ୍କୋଡ଼୍ ଦେଇଦେବେ, ଯେଉଁଠି ଆପଣ କିଛି ସେଲ୍ କରୁଛନ୍ତି। ଯଦି ଏମିତିକି ଫ୍ଲିପକାର୍ଟ ଆପଣଙ୍କ ଜାଗାକୁ ଆସି ଆପଣଙ୍କ ପ୍ରଡ଼କ୍ଟକୁ ପିକଅପ୍ କରିପାରିବ, ସେମିତି ଆପଣ ଗୋଟେ ଆଡ୍ରେସ୍ ଦେବେ, ସେମିତି ଆପଣ ଗୋଟେ ଏଠି ପିନ୍କୋଡ଼୍ ଦେବେ। ଆପଣ ଯଦି କୌଣସି ଗାଁ ଏରିଆର ପିନ୍କୋଡ଼୍ ଦେବେ, ତାହେଲେ ଆପଣଙ୍କ ଇଏ ହେବ ନାହିଁ, ରେଜିଷ୍ଟ୍ରେସନ୍ ହେବ ନାହିଁ। ତ ସେଥିପାଇଁ ଆପଣ ଗୋଟେ ସିଟି ଏରିଆ, ଆପଣଙ୍କ ନିଜ ସିଟି, ଯେଉଁ ସିଟିରେ ଫ୍ଲିପକାର୍ଟ ସର୍ଭିସ୍ ଦେଇପାରୁଥିବ, ସେଇ ଏରିଆର ପିନ୍କୋଡ଼୍ ଆପଣ ଏଠି ଦେବେ। ତ ଫ୍ରେଣ୍ଡ, ମୁଁ ଏଠି ମୋର ପିନ୍କୋଡ଼୍ ଦେଇଦେଉଛି। ତ ଫ୍ରେଣ୍ଡ, ମୁଁ ଏଠି ପିନ୍କୋଡ଼୍ ଗୋଟେ ଦେଇଦେଇଛି। ଦେଲା ପରେ ଏଠି ଭେରିଫାଏରେ ଆପଣ କ୍ଲିକ୍ କରିବେ, କାରଣ ଏ ପିନ୍କୋଡ଼୍ଟା ଭେରିଫାଇ ହେବ। ଦେଖିପାରୁଥିବେ, କଂଗ୍ରାଚୁଲେସନ୍, ମୋର ଏଠି ପିନ୍କୋଡ଼୍ଟି ଆପଣଙ୍କର ଆକ୍ସେପ୍ଟ ହେଇଯାଇଛି ମୋର ଏଠି, କାରଣ ଏଇ ଜାଗାରେ ଫ୍ଲିପକାର୍ଟ ତାର ସର୍ଭିସ୍ ଦେଇପାରିବ, ଫ୍ଲିପକାର୍ଟ ଏଠୁ ତାର ପ୍ରଡ଼କ୍ଟକୁ ପିକଅପ୍ କରିପାରିବ। ସେଥିପାଇଁ କଂଗ୍ରାଚୁଲେସନ୍ ମୋତେ ଜଣାଇଲା ଆଉ ଏଠି ଠିକ୍ ହେଇଗଲା। ତାପରେ ଆପଣ ପିକଅପ୍ ଆଡ୍ରେସ୍ ଆପଣ ପୁରା ଦେବେ। ଏଠି ଆପଣଙ୍କର ଫୁଲ୍ ଆଡ୍ରେସ୍ ଆପଣ ଦେବେ। ଆପଣ ଯେଉଁ ପିକଅପ୍ ପିନ୍କୋଡ଼୍ ଦେଲେ, ତାର ଫୁଲ୍ ଆଡ୍ରେସ୍ ଆପଣ ଏଠି ଦେବେ। ତ ମୁଁ ଏଠି ଆଡ୍ରେସ୍ ସବୁ ଭରି ଦେଉଛି। ତ ଫ୍ରେଣ୍ଡ, ଏଠି ମୁଁ ସବୁ ଆଡ୍ରେସ୍ ଫିଲ୍ କରିଦେଇଛି। ଫିଲ୍ କଲା ପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବି। ତାପରେ ଏଠି ଦେଖାଉଛି, ତ ଫ୍ରେଣ୍ଡ, ଦେଖିପାରୁଥିବେ, "I have a GST number" ଆପଣ ଏଠି ଦେବାକୁ ପଡ଼ିବ। "Give your business details." ତ ବିଜନେସ୍ ଡିଟେଲ୍ସରେ ଆପଣ ଏଠି GST number ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଥିଲି ଆଗରୁ କି ଆପଣଙ୍କୁ ଗୋଟେ GST number ଏଠି ଦେବାକୁ ପଡ଼ିବ। ଯଦି ଆପଣଙ୍କର GST number ଅଛି, ତାହେଲେ ଆପଣ ଏଠି GST number ଆପଣ ଦେବେ। ତାପରେ ଏଠି ଭେରିଫାଏ କରିବେ। ତ ଆପଣ ଏଠି ପ୍ରଥମ ଅପସନ୍ରେ କ୍ଲିକ୍ କରିକି ତାପରେ ଆପଣ ଏଠି ଆପଣଙ୍କ GST number ଦେବେ। ତାପରେ ଯଦି ଆପଣ GST ବିନା ବି କିଛି ପ୍ରଡ଼କ୍ଟ ବିକ୍ରି ହେଉଛି, ଯେମିତିକି ବୁକ୍, ଆପଣ GST ବିନା ବୁକ୍ ବି ଆପଣ ବିକିପାରିବେ। ତ ଏଠି ଆପଣ ସେକେଣ୍ଡ ଅପସନ୍ ଦେଇପାରିବେ କି ଆପଣ GST ବିନା GSTରେ ଯେଉଁ ପ୍ରଡ଼କ୍ଟ ବିକ୍ରି ହେଉଛି, ସେଇ ପ୍ରଡ଼କ୍ଟ ଆପଣ ବିକିପାରିବେ। ଦେଖନ୍ତୁ, ଲାଇକ୍ ବୁକ୍ସ। ତ ଆପଣ ଏଠି ବୁକ୍ସ ବିକିପାରିବେ, ଅନଲି ଫର୍ ବୁକ୍ସ। ତାଠୁ ଆଉ ଆପଣ ଅଧିକ କିଛି ବିକିପାରିବେନି ବିନା GST ନମ୍ବରରେ। ତାପରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଉଛି, ଯଦି ଆପଣ ଆପ୍ଲାଏ କରିଛନ୍ତି, GST number ଆପଣ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ ଏଠି ଇଏ ଥାର୍ଡ଼ ଅପସନ୍କୁ ଆପଣ କ୍ଲିକ୍ କରିପାରିବେ। ତ ମୁଁ ଏଠି ଆପ୍ଲାଏ କରିଛି, ମୋତେ ଏପର୍ଯ୍ୟନ୍ତ ମିଳିନାହିଁ, ସେଥିପାଇଁ ମୁଁ ଥାର୍ଡ଼ ଅପସନ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଏଠି ଆଗକୁ ବଢ଼ିବେ, କଣ୍ଟିନ୍ୟୁରେ ଆପଣ କ୍ଲିକ୍ କରିବେ। ତୁମେ ଦେଖିପାରୁଥିବେ, ନେକ୍ସଟ ପେଜ୍ ଖୋଲି ଯାଇଛି। ତ ଏଠି ଆପଣ ଦେଖାହେଇଛି, ଦେଖିପାରୁଥିବେ ଏଠି "ଗିଭ୍ your bank details". ତ ଆପଣ ଏଠି ବ୍ୟାଙ୍କ ଡିଟେଲ୍ସ ଦେବେ। ଦେଖିପାରୁଥିବେ ଫ୍ରେଣ୍ଡ, ତ ଏଠି ଆପଣଙ୍କ ଆକାଉଣ୍ଟ ହୋଲ୍ଡର ନାମ ଦେବେ। ତାପରେ ଆପଣଙ୍କ ଏଠି ଆକାଉଣ୍ଟ ନମ୍ବର ଦେବେ। ଦେଲା ପରେ ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ମୋର ଏଠି ଆକାଉଣ୍ଟ ନମ୍ବର ମୁଁ ଏଠି ଦେବାକୁ ଚାହୁଁନି ବର୍ତ୍ତମାନ। ଯଦି ଆପଣ ବର୍ତ୍ତମାନ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଠି ଯେଉଁ ସେକେଣ୍ଡ ଅପସନ୍ ଆପଣ କ୍ଲିକ୍ କରି ତାକୁ କଣ୍ଟିନ୍ୟୁ କରିପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୋର ଏଠି 20% ହିଁ କମ୍ପ୍ଲିଟ୍ ହେଇଛି। ତ ଏଠି ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଯେଉଁ ରେଜିଷ୍ଟ୍ରେସନ୍ କରିଛି, ଏଇଟା 20% କମ୍ପ୍ଲିଟ୍ ହେଇଛି। ତ ଏଇଟା ପୁରା ଆପଣଙ୍କୁ 100% କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ସବୁ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ। ଏଣ୍ଟର your display name, ଆପଣ ଯେଉଁ ଫ୍ଲିପକାର୍ଟରେ ଆପଣ ଯେଉଁ ପ୍ରଡ଼କ୍ଟ ଦେଖୁଛନ୍ତି, ସେଠି ଆପଣଙ୍କର ଗୋଟେ କମ୍ପାନୀ ନାଁ ବି ଦେଖାଉଛି। ତ ଆପଣ ସେମିତି ଆପଣ ଏଠି ଗୋଟେ କମ୍ପାନୀ ନାଁ ଦେବେ, ଆପଣ ଏଠି ଡିସ୍କ୍ରିପ୍ସନ୍ ଲେଖିବେ ଆଉ ତାପରେ ଆପଣଙ୍କୁ ଏଠି ସେଭ୍ କରିବେ। ତାପରେ ଆପଣ ଏଠି ବିଜନେସ୍ ଡିଟେଲ୍ସରେ ଆପଣ GST number ଛାଡ଼ି ଦେଇଛି, ମୁଁ ଏଠି GST number ଛାଡ଼ି ଦେଇଥିଲି। ତ ଆପଣ ଏଠି GST number ଦେବେ। ତାପରେ ଆପଣ ଏଠି ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବେ। ଆପଣ ଗୋଟେ ପେପରରେ, ବ୍ଲାଙ୍କ ପେପର, ଆପଣ ଗୋଟେ ସାଦା ପେପରରେ ଆପଣଙ୍କ ନିଜ ସିଗ୍ନେଚର୍ କରିବେ। ସିଗ୍ନେଚର୍, ଡିଜିଟାଲ ସିଗ୍ନେଚର୍ ଆପଣ ଦେବାକୁ ପଡ଼ିବ। ସିଗ୍ନେଚର୍ କଲା ପରେ ତାର ଫଟୋ ଉଠାଇ ସ୍କାନ୍ କରି ତାକୁ ଆପଣ ଏଠି ଅପଲୋଡ଼ କରିବେ। ତାପରେ ଆପଣ ଦେଖିପାରୁଥିବେ, ଆପଣ ବ୍ୟାଙ୍କର ପୁରା ଡିଟେଲ୍ସ ଆପଣ ଦେବେ। Bank holder name, account number ଆପଣ ଦେବେ, ତା ସହିତ IFSC code ଦେବେ। ତାପରେ ଆପଣ ଏଠି ଭେରିଫାଇ କରିବେ। ଭେରିଫାଇ ହେଲା ପରେ ଆପଣ ଏଠି ସେଭ୍ରେ କ୍ଲିକ୍ କରିବେ। ତା ସହିତ ଆପଣ ଗୋଟେ କ୍ୟାନସଲ୍ ଚେକ୍ ଆପଣ ଅପଲୋଡ଼ କରିବେ। ଆପଣଙ୍କ ଚେକ୍ ଉପରେ ଆପଣ ଗୋଟେ କ୍ରସ୍ କରିକି ଆପଣ କ୍ୟାନସଲ୍ ଲେଖିବେ। କ୍ୟାନସଲ୍ ଲେଖିଲା ପରେ ସେ ତାର ଫଟୋ ଉଠାଇ ଆପଣ ଏଠି ଅପଲୋଡ଼ କରିବେ। ଏଇ ଅପଲୋଡ଼ରେ କ୍ଲିକ୍ କରିବେ। ଅପଲୋଡ଼ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ଆସିବ, ସେଠି ଆପଣ ସେ ଫଟୋଟାକୁ ଅପଲୋଡ଼ କରିବେ। ଇଏ ସବୁ ଆପଣ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ଆକାଉଣ୍ଟ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଲିଷ୍ଟ your product, ତ ଆପଣ ଏଠି ପ୍ରଡ଼କ୍ଟ ଲିଷ୍ଟ କରିପାରିବେ।
ଫ୍ରେଣ୍ଡ, ତାପରେ ଆପଣ ଦେଖିପାରୁଥିବେ ଏଠି ଆପଣ ଅର୍ଡର୍ସ ଅଛି। ଅର୍ଡର୍ସ ଆପଣ କ୍ଲିକ୍ କରିବେ। ଅର୍ଡର୍ସରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରିବେ ଆକ୍ଟିଭ୍ ଅର୍ଡର, ଆପଣଙ୍କର ଅର୍ଡର କେତେଟା ଆକ୍ଟିଭ୍ ହେଇଛି, କେତେଟା ଅର୍ଡର ଆସିଛି ଆପଣଙ୍କୁ, ଆଉ କେତେଟା ରିଟର୍ନ ହେଇଛି ଆପଣଙ୍କର ଅର୍ଡର। ଯେଉଁମାନେ କଷ୍ଟମର ରିଟର୍ନ କରିଦିଅନ୍ତି, ସେ ଏଠି ଆପଣ ଦେଖେଇବ। ଇଏ ସବୁ ଡିଟେଲ୍ସ ଆପଣ ଯାଇ ଦେଖିପାରିବେ। ଆପଣ ପ୍ରଥମେ ଲିଷ୍ଟିଂ କଲା ପରେ, ଆପଣଙ୍କର ସେଲ୍ ଚାଲୁ ହେଲା ପରେ ଆପଣ ଇଏ ସବୁ ଆପଣଙ୍କୁ ଦେଖାଯିବ। ତ ଏଠି ଆପଣ ଦେଖିପାରୁଥିବେ ଆକ୍ଟିଭ୍ ଅର୍ଡର, ଆପଣ ଦେଖିପାରିବେ କେତେଟା ଆପଣଙ୍କର ଅର୍ଡର ଯାଇଛି, ଆକ୍ଟିଭ୍ କେତେଟା ଅଛି। ତାପରେ ଆପଣ ରିଟର୍ନ ଅର୍ଡର ଦେଖିପାରିବେ, କେତେଟା ଆପଣଙ୍କର ପ୍ରଡ଼କ୍ଟ ରିଟର୍ନ ହେଇଛି। ତାପରେ ଆପଣ କ୍ୟାନସଲ୍ ଦେଖିପାରିବେ, କ୍ୟାନସଲ୍ ଆପଣଙ୍କର ପ୍ରଡ଼କ୍ଟ କେତେଟା ହେଇଛି। ଇଏ ସବୁ ଆପଣଙ୍କୁ ଏଠି ଡ୍ୟାସବୋର୍ଡ଼ରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡ, ତାପରେ ଆପଣ ଏଠି ମୋରରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟର ଡିଟେଲ୍ସ ମିଳିବ ଆପଣଙ୍କୁ, ପେମେଣ୍ଟ ଓଭରଭ୍ୟୁ। ତାପରେ ଆପଣ ଦେଖିପାରିବେ ପ୍ରିଭିୟସ୍ ପେମେଣ୍ଟସ୍, ତାପରେ ଟ୍ରାଞ୍ଜାକ୍ସନ୍, ଇଏ ସବୁ ଆପଣଙ୍କୁ ଷ୍ଟେଟମେଣ୍ଟ ଆପଣଙ୍କୁ ଇଏ ଏଥିରେ ଆପଣଙ୍କୁ ସବୁ ମିଳିଯିବ। ପେମେଣ୍ଟ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଆପଣ ଯାହା ବି ଆପଣଙ୍କୁ ପେମେଣ୍ଟ ମିଳିଛି, ଯାହା ବି ଆପଣଙ୍କର ଇନକମ୍ ହେଇଛି, ଇଏ ସବୁ ଡିଟେଲ୍ସ ଆପଣଙ୍କୁ ଏଠି ମିଳିଯିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ ମୁଁ ଜଣାଇଦେଲି କେମିତି ଆପଣ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଖୋଲିପାରିବେ। ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଲି ଷ୍ଟେପ୍ ବାଇ ଷ୍ଟେପ୍। ଯାହା ବି ଆପଣଙ୍କୁ କ୍ୱେଶ୍ଚନ୍ ଅଛି, ଆପଣ ମୋତେ ପଚାରିପାରିବେ। ଯଦି ଆପଣ କୌଣସି ଷ୍ଟେପ୍ ବୁଝିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରି ପଚାରନ୍ତୁ। ମୁଁ ସେ ବିଷୟରେ ଆପଣମାନଙ୍କୁ ପୁରା ଗାଇଡ଼ କରିବି, ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡ, ଯେଉଁ ସବୁ ରିକ୍ୱାରମେଣ୍ଟ ମୁଁ ଆପଣଙ୍କୁ ଜଣାଇଲି, ସେସବୁ ଆପଣ ନେଲା ପରେ ହିଁ ଏ ଆକାଉଣ୍ଟ ଖୋଲିବା ପାଇଁ ଯାଆନ୍ତୁ, ନହେଲେ ଆପଣଙ୍କୁ ଏ ଆକାଉଣ୍ଟ ଖୋଲିବନି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଇଏ ଆକାଉଣ୍ଟ ଖୋଲିଲି। ମୋର ଆକାଉଣ୍ଟ ଖୋଲିବାର କୌଣସି ପର୍ପଜ୍ ନାହିଁ, ସେଥିପାଇଁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଖୋଲିଲି। ଆପଣ ଏଇସବୁ ମେଥଡ଼ ମୁଁ ଆପଣମାନଙ୍କୁ ବୁଝେଇଲି, ଯେଉଁ ଜାଗାରେ ଯାହା ସବୁ ଦରକାର ପଡ଼ିବ ଆପଣମାନଙ୍କୁ କହିଲି, ଆପଣ ସେଇ ହିସାବରେ ଏଇ ଆକାଉଣ୍ଟକୁ ଖୋଲିପାରିବେ। ମୁଁ ଏଠି ବହୁତ ଜାଗାରେ ଜିଏସ୍ଟି ନମ୍ବର ଦେଲେ ନାହିଁ, କାରଣ ମୁଁ ଏଠି ଆପଣମାନଙ୍କୁ ବୁଝାଉଥିଲି। ମୁଁ ଆପଣମାନଙ୍କୁ କହିଲି ଯେଉଁ ଜାଗାରେ ଜିଏସ୍ଟି ନମ୍ବର ଦେବା ପାଇଁ, ସେ ଜାଗାରେ ଆପଣ ଜିଏସ୍ଟି ନମ୍ବର ଦେବେ, ନଦେଲେ ଆପଣଙ୍କର ଆକାଉଣ୍ଟ ଖୋଲିବନି। ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣ ଯେଉଁ ଜାଗାରେ ଆପଣଙ୍କୁ ମୁଁ କହିଲି, ସେ କାର୍ଡ଼ ସେ ଜାଗାରେ ଆପଣଙ୍କୁ ଦେବାକୁ ପଡ଼ିବ, ନଦେଲେ ଆପଣଙ୍କୁ ଏ ଆକାଉଣ୍ଟ ଖୋଲିବନି। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏସବୁ ଜାଗାକୁ ଛାଡ଼ିଦେଲି, ମୁଁ ଏସବୁ ଜାଗାରେ କିଛି ଡିଟେଲ୍ସ ଭରିଲା ନାହିଁ। ତ ଫ୍ରେଣ୍ଡ, ଏଇଭଳି ଭାବରେ ଆପଣ ଜିଏସ୍ଟି ନମ୍ବର, ପ୍ୟାନ୍ କାର୍ଡ଼ ଆଉ ଇଏ ସବୁ ଆପଣ ପେମେଣ୍ଟ ଡିଟେଲ୍ସ ଆପଣ ଯେତେବେଳେ ଭରିବେ, ଯେତେବେଳେ ଆକାଉଣ୍ଟ ନମ୍ବର ଭରିବେ, ସେତେବେଳକୁ ଆପଣଙ୍କୁ ପ୍ୟାନ୍ କାର୍ଡ଼ ନମ୍ବର ଆପଣଙ୍କୁ ମାଗିବ, ପ୍ୟାନ୍ କାର୍ଡ଼ ନମ୍ବର ବି ଆପଣଙ୍କୁ ଦେବାକୁ ପଡ଼ିବ। ଏଇଭଳି ଭାବରେ ଆପଣ ଫ୍ଲିପକାର୍ଟ ସେଲର ଆକାଉଣ୍ଟ ଖୋଲିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏମିତି ସେଲର ଆକାଉଣ୍ଟ ଖୋଲିବା ପାଇଁ ଚାହିଁଲେ ସେମାନେ ଖୋଲିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। Thank you for watching. ନମସ୍କାର।